ଆରମ୍ଭ ହୋଇଛି ଆଉ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ବି ଯୋଗ ଦେଇଛନ୍ତି ଡିଜିପି ସମ୍ମିଳନୀରେ। ଏ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଉପସ୍ଥିତ ଅଛନ୍ତି। ସବୁ ରାଜ୍ୟର ପୋଲିସ ଡିଜି, ଆଇଜିଙ୍କ ସହିତ ବିଏସ୍ଏଫ୍, ସିଆରପିଏଫ୍, ସିଆଇଏସ୍ଏଫ୍ ଡିଜି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏହି ବୈଠକରେ ଦେଶର ସୁରକ୍ଷା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ତା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା ଉପରେ ମାନସ ମନ୍ଥନ କରାଯାଇଛି। ଏଥିସହ ସାଇବର ଅପରାଧ ଏବଂ ନିଶା କାରବାର ଭଳି ଅପରାଧକୁ କିଭଳି ଦମନ କରିହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସମ୍ମିଳନୀରେ ଆତଙ୍କବାଦ ଦମନ ନେଇ ମଧ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମାର୍ଗଦର୍ଶନ କରିବେ। ତେବେ ଡିଜିପି ଓ ଆଇଜି ସମ୍ମିଳନୀ ଚାଲିଛି ଏବଂ ଆଜି ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। କେବଳ ଯେ ପ୍ରଧାନମନ୍ତ୍ରୀ ନୁହନ୍ତି, ଅମିତ ଶାହା ଯୋଗ ଦେଇଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଆମେ କହିପାରିବା, ଯେତେବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏହି ବୈଠକରେ ଯୋଗ ଦେଇଛନ୍ତି, ଅର୍ଥାତ୍ ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଲକୁଲ ହେଉଛି। ଏବଂ ଏଇ ଯଦି ବୈଠକ ଦେଖିବା, ପୋଲିସ ଡିଜି, ଆଇଜି, ତାଙ୍କ ସହିତ ବିଏସ୍ଏଫ୍, ସିଆରପିଏଫ୍, ସିଆଇଏସ୍ଏଫ୍ ଡିଜି, ବହୁ ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଆମ ରାଜ୍ୟରେ ଉପସ୍ଥିତ ଅଛନ୍ତି ଏବଂ ଦେଶର ବିଭିନ୍ନ ସୁରକ୍ଷା ପ୍ରସଙ୍ଗରେ, ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା, ଏସବୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି।
ଆମର 59th, 59ତମ ଡିଜି ଓ ଆଇଜି କନଫରେନ୍ସ ଗତକାଲିଠାରୁ ପ୍ରାରମ୍ଭ ହେଇଛି। ଗତକାଲି ସମସ୍ତ delegates, including Prime Minister, Honourable Prime Minister, Honourable Home Minister ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଆସିକରି ପହଞ୍ଚିଥିଲେ ଭୁବନେଶ୍ୱରରେ। ଆଜି ସକାଳୁ ପୁଣି ଥରେ ସେକେଣ୍ଡ ଡେରେ ଆଜି କନଫରେନ୍ସ ଚାଲୁଅଛି। ଆମର ଯେଉଁ କନଫରେନ୍ସ ଭେନ୍ୟୁ ଅଛି, ସେଠି କନଫରେନ୍ସ ସୁରୁଖୁରୁରେ ଚାଲିଛି। ଆମର ଏଣ୍ଟାୟାର କନଫରେନ୍ସ ପିରିୟଡ଼ ଗୋଟେ ସିକ୍ୟୁରିଟି ପ୍ଲାନ୍ ହେଇଥିଲା। ତଦନୁଯାୟୀ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାଯାଇଛି। ବିଭିନ୍ନ ଦିଗକୁ ଦେଖିକରି ବିଭିନ୍ନ ସଂସ୍ଥା ସହିତ ଆମର ସମ୍ପର୍କରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଅତି ସୁରୁଖୁରୁରେ କନଫରେନ୍ସ ଚାଲିଛି। ଦେଖନ୍ତୁ, ଆମର ସିକ୍ୟୁରିଟି ପ୍ଲାନ୍ ଅଲରେଡ଼ି ଡିସାଇଡ଼୍ ହେଇଥିଲା ଆଗରୁ। ଆମର କଣ୍ଟିନଜେନ୍ସି ପ୍ଲାନ୍, ଯଦି କିଛି ଅନ୍ୟାନ୍ୟ ସିକ୍ୟୁରିଟି ଆସ୍ପେକ୍ଟ ଆସେ, ତାକୁ କେମିତି ମିଟ୍ କରାଯାଇପାରିବ, ଏସବୁ ଦିଗରେ ଆମେ ଟିକିନିଖି କରି ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହିଁ ସିକ୍ୟୁରିଟି ପ୍ଲାନ୍ କରାଯାଇଛି।
ତ ଆପଣ ଶୁଣୁଥିଲେ, ଆରେଞ୍ଜମେଣ୍ଟ ଅନୁଯାୟୀ ସିକ୍ୟୁରିଟି ପ୍ଲାନ୍ ସବୁ ପ୍ରସ୍ତୁତ ହେଇଥିବା ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଅର୍ଥାତ୍ ଭୁବନେଶ୍ୱରରେ ଏଇ ଯେଉଁ ଡିଜି ସମ୍ମିଳନୀ ହେଉଛି, ଯେଉଁଥିରେ ସୁରକ୍ଷା ବ୍ୟବସ୍ଥା, ଦେଶର ତମାମ ସୁରକ୍ଷା ଦିଗକୁ ନେଇ ଆଲୋଚନା ହେଉଛି ଏବଂ ଆଜି ଯେତେବେଳେ ଦ୍ୱିତୀୟ ଦିନ ଆମେ କହୁଛେ, ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅଜିତ ଡୋଭାଲ, ଯିଏକି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ତା ସହିତ ସବୁ ରାଜ୍ୟର ପୋଲିସ ଅଧିକାରୀମାନେ ଯେହେତୁ ଯୋଗ ଦେଇଛନ୍ତି, ସବୁ ରାଜ୍ୟରେ କିଭଳି ସୁରକ୍ଷା ବ୍ୟବସ୍ଥା ଆହୁରି ଅଧିକ ସଶକ୍ତ କରାଯାଇପାରିବ, ସେ ନେଇ ତ ଆଲୋଚନା ହେଉଛି। ତା ସହିତ ସୀମା ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା, ଏସବୁକୁ ନେଇ ଡିଜିପି ଓ ଆଇଜି ସମ୍ମିଳନୀ ରାଜ୍ୟରେ ଚାଲିଛି ବର୍ତ୍ତମାନ ଏବଂ ଆଲୋଚନା ହେଉଛି। ଏହି ଡିଜିପି ଏବଂ ଆଇଜି ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ଆମ ଦେଶ ପାଇଁ ଏବଂ ଏଥର ଓଡ଼ିଶାରେ ଯେହେତୁ ହେଉଛି ଡିଜିପି ଏବଂ ଆଇଜି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ କରାଯାଉଛି, ସେଥିପାଇଁ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଏବଂ ଆଜି ଦ୍ୱିତୀୟ ଦିନରେ ଆମେ ଦେଖୁଛେ, ଯେତେବେଳେ ତମାମ ଅଧିକାରୀମାନେ ଯୋଗ ଦେଇଛନ୍ତି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ବିଶେଷ କରି ସୀମା ସୁରକ୍ଷା କଥା କୁହନ୍ତୁ, ପୁରା ଦେଶର ସୁରକ୍ଷା, ଯେହେତୁ ସବୁ ରାଜ୍ୟର ପୋଲିସ ଡିଜି, ଆଇଜି ଏକାଠି ହୋଇଛନ୍ତି, ସବୁ ରାଜ୍ୟ କିଭଳି ସୁରକ୍ଷିତ ରହିପାରିବ ସେ ସବୁ ଉପରେ ଫୋକସ୍ କରାଯାଉଛି।
ନିହାତି ଭାବରେ ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ଦେଶର ତିନି ମୁଖ୍ୟ ଗୋଟିଏ ସ୍ଥାନରେ ଦେଶର ସୁରକ୍ଷାକୁ ନେଇ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଅଛନ୍ତି। ତେଣୁ ଦେଶର ସୁରକ୍ଷା ଉପରେ କିଭଳି ଭାବରେ ଏବଂ ପ୍ରତିଟି ରାଜ୍ୟର ପୋଲିସ ଡିଜିଙ୍କୁ ଗୁରୁମନ୍ତ୍ର ଦିଆଯିବ, ବିଶେଷ କରି ଯାହା ଆମେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ଆଜିର ବିଷୟବସ୍ତୁ ହେଉଛି ଯେ ଦେଶରେ ଗୋଟିଏ ପଟେ ଆତଙ୍କବାଦୀ ମୁକାବିଲା, ଅନ୍ୟପଟେ ନକ୍ସଲ ମୂଳପୋଛ, ତା ସହିତ ସାଇବର ଅପରାଧ, ଡ୍ରଗ୍ସ କାରବାର, ଏହା ସହିତ ଅନୁପ୍ରବେଶକାରୀ, ଏ ସଂକ୍ରାନ୍ତରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଗତବର୍ଷ ଯେଉଁ ରିପୋର୍ଟ ହେଇଥିଲା କିମ୍ବା ଗତବର୍ଷ ବୈଠକରେ ଯାହା ଟାସ୍କ ଦିଆଯାଇଥିଲା, ତାହା କେତେଦୂର ଫୁଲଫିଲ୍ ହୋଇଛି ଏବଂ ଆଗାମୀ ବର୍ଷ ପାଇଁ କିଭଳି ଭାବରେ ଓଡ଼ିଶା ଦେଶ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ, ସେ ଦିଗରେ ଆଲୋଚନା କରାଯିବ। ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି। ଆମେ ଅଛୁ ଲୋକସଭା ଭବନ ସମ୍ମୁଖରେ। ଏଠି ଏବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଭିତରେ ଦେଶର ତିନି ମୁଖ୍ୟ ଅଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ତା ସହିତ ଅଜିତ ଡୋଭାଲ ମଧ୍ୟ ଅଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ଯଦି ଆମେ ରାଜ୍ୟ କଥା କହିବା, ତେବେ କେଉଁଠି ନା କେଉଁଠି ଯେତେବେଳେ ରାଜ୍ୟକୁ ନେଇ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଆଲୋଚନା କରିବେ, ସେ ସମୟରେ ରାଜ୍ୟର ସମସ୍ୟା ରହୁଛି ନକ୍ସଲ ସମସ୍ୟା। ଏବେ ବି 10 ଜିଲ୍ଲାରେ ନକ୍ସଲ ଆକ୍ଟିଭ ଅଛନ୍ତି ଏବଂ ଯଦିଓ ରାଜ୍ୟର କିମ୍ବା ଓଡ଼ିଆ ନକ୍ସଲ ନାହାନ୍ତି, କିନ୍ତୁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ମାଓବାଦୀମାନେ ଏବେ ରାଜ୍ୟରେ ଆକ୍ଟିଭ ଅଛନ୍ତି। ତେଣୁ ସେମାନଙ୍କୁ କିଭଳି ମୁକାବିଲା କରାଯିବ, ସେଇ ମୁକାବିଲା ପାଇଁ ରାଜ୍ୟ ପୋଲିସ ପାଇଁ କ'ଣ ଆବଶ୍ୟକତା ରହିଛି? କାହିଁକିନା ଆପଣ ଜାଣିଥିବେ, କିଛି ମାସ ତଳେ ମାଲକାନଗିରିରୁ 3 କମ୍ପାନୀ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନ ମଧ୍ୟ ଜମ୍ମୁ କାଶ୍ମୀର ପଠାଯାଇଛି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ତର୍ଜମା କରାଯାଉଛି। ଦୀପକ, ଏ ଖବରକୁ ନେଇ ଆମେ ଦିନ ତମାମ ଆଜି ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପୁରୀ ଖବର ଉପରେ। ପୁରୀରେ ବର୍ତ୍ତମାନ ପାରା